ଓଡ଼ିଶାର ଅସ୍ମିତା ଆଉ ଗୋଟେ ପ୍ରଶ୍ନ। ନିର୍ବାଚନ ସମୟରେ ମଧ୍ୟ ଓଡ଼ିଶାର ଅସ୍ମିତା ଏକ ମୂଳ ପ୍ରଶ୍ନ ଥିଲା। ଇଏ ଓଡ଼ିଶାର ଅସ୍ମିତାର କଥା ଆସିଲା ବେଳକୁ ଓଡ଼ିଶାର ଇତିହାସ କଥା ମଧ୍ୟ ମନେ ପଡ଼େ। ଲମ୍ବା ଇତିହାସ, ସେ ଇତିହାସ ସେଠି ଉଲ୍ଲେଖ କରିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ଯେଉଁ ପ୍ରଦେଶ ଇତିହାସରେ ଯେଉଁଟାକୁ ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛୁ, 1857କୁ ସିପାହୀ ବିଦ୍ରୋହ କୁହନ୍ତୁ କି ଭାରତୀୟ ସ୍ୱାଧୀନତା ପ୍ରଥମ ଆନ୍ଦୋଳନ ବୋଲି କୁହନ୍ତୁ, ତାର ଢେର ବର୍ଷ ପୂର୍ବରୁ ଭାରତବର୍ଷରେ ଯଦି କେଉଁ ପ୍ରଦେଶ ଲଢ଼ିଥିଲା, ସେଇଟା ହେଲା ଓଡ଼ିଶା ପ୍ରଦେଶ। ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଏବଂ ଯେଉଁ ସଂସଦୀୟ କ୍ଷେତ୍ରର ମୁଁ ସାଂସଦ ଭାବରେ ନିର୍ବାଚିତ ହେଇଥିଲି, ବରଗଡ଼ର ଘେଁସରେ ଯେଉଁ ଜମିଦାର ପରିବାର ମାଧବ ସିଂ ଏବଂ ତାଙ୍କର ଚାରିଟା ପୁଅ ଉଜ୍ଜଳ ସିଂ, ହରି ସିଂ, ବୈରୀ ସିଂ ଏବଂ ଜୋଇଁ, ଗୋଟେ ପରିବାରର ଦୁଇଟା ପିଢ଼ି ରାଷ୍ଟ୍ରପତି ସମର୍ପିତ ହେଇକରି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବାର ଇତିହାସ ପୃଥିବୀରେ ବିରଳ, ଯେଉଁଟା ଆମର ଓଡ଼ିଶା କରିକି ଦେଖେଇଛି। ଏଠି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, କଳା, ସ୍ଥାପତ୍ୟ, ନୃତ୍ୟ, ଗୀତ, ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ନିଜସ୍ୱ ପରିଚୟ, ଯାହାକୁ ଆମେ ଓଡ଼ିଶାର ଅଭିମାନ ବୋଲି କହୁଛୁ, ଓଡ଼ିଶାର ଅସ୍ମିତା ବୋଲି କହୁଛୁ, ବିଗତ 24 ବର୍ଷ ଭିତରେ ଏବଂ ମୁଖ୍ୟତଃ ଶେଷ କିଛି ବର୍ଷ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତା ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଲାନି ଏବଂ ରକ୍ତାକ୍ତ କଲା ଓଡ଼ିଶାର ଅସ୍ମିତାକୁ, ତାକୁ ରକ୍ଷା କରିବା, ତାକୁ ଆହୁରି ରୁଦ୍ଧିମନ୍ତ କରିବା ଏବଂ ଓଡ଼ିଶାର ଅସ୍ମିତାକୁ ଆଗାମୀ ଦିନରେ ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ, ସେ ସଂକଳ୍ପର ମଧ୍ୟ ପୁନରାବୃତ୍ତି ଆମେ କାର୍ଯ୍ୟ ସମିତିର ବୈଠକରେ କରିଥିଲୁ। ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାର ଲକ୍ଷ୍ୟ ରହିବ ଆଗାମୀ ଦିନରେ କେବଳ ବିକାଶ ନୁହଁ କିମ୍ବା ବିକଶିତ ଓଡ଼ିଶା ନୁହଁ, ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସ୍ମିତାକୁ ମଧ୍ୟ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାବଦରେ ମଧ୍ୟ ସଂକଳ୍ପରେ ଆମେ ଏଇ ପ୍ରସ୍ତାବ ପାରିତ କରିଛୁ। ଜିରୋ ଟଲରେନ୍ସ ଟୁ କରପସନ୍, ତଳୁ ଉପର ସ୍ତର ପର୍ଯ୍ୟନ୍ତ। ଯେମିତି ଭାବରେ ବିଜୁ ଜନତା ଦଳର ସରକାର 5T ନାଁରେ, 5T ନାଁରେ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ କରିଛନ୍ତି, ଆପଣ ଦେଖିଛନ୍ତି ସମସ୍ତେ। ସବୁ ଜାଗାକୁ ଯାଇକରି ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5T high school transformation ଯିଏ ଦେଖିଦେବ, ସବୁଜ ରଙ୍ଗ ଲଗେଇକରି 70 ଲକ୍ଷ 60 ଲକ୍ଷ ଟଙ୍କାର ବାଟ ମାରଣା, ମୋତେ ଲାଗୁଛି ଖୋଲା ସୂର୍ଯ୍ୟାଲୋକରେ ଡକାତି କରିବାର ଯେଉଁ ଉଦାହରଣ ସାରା ପୃଥିବୀରେ ଏବଂ ମୁଖ୍ୟତଃ ଭାରତବର୍ଷରେ, ସେ ତାର ଏନ୍ତୁଡ଼ିଶାଳା ଥିଲା ଓଡ଼ିଶା। ତେଣୁ ଆମେ ଏଇ ସଂକଳ୍ପ ଏକ ଜିରୋ ଟଲରେନ୍ସ ଟୁ କରପସନ୍, ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ସରକାର ଦେବା ପାଇଁ, ଏକ ଲୋକାଭିମୁଖୀ ସରକାର ଦେବା ପାଇଁ ଏବଂ ସରକାରରେ ସାଧାରଣ ଲୋକଙ୍କର ସହଭାଗିତା କରିବା ପାଇଁ, ସାଧାରଣ ଲୋକର ମନରେ ଯେଉଁ ଉଙ୍କି ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିବା ପାଇଁ, ସେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିବା ପାଇଁ, ନିଷ୍ପତ୍ତିର ପ୍ରକ୍ରିୟାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତିର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଏବଂ ବିକାଶ କଲାବେଳକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯାହା ପାଖରେ ସ୍ୱାଧୀନତାର 75 76 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ତା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ଏବଂ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ପାଇଁ ଓଡ଼ିଶାର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର, ସେହି ସରକାର ଅହରହ ଉଦ୍ୟମ କରିବ। 24x7, 24 ଘଣ୍ଟା, 7 ସପ୍ତାହରେ 24 ଘଣ୍ଟା, ପ୍ରତ୍ୟେକ ଦିନ 24 ଘଣ୍ଟା ଏହା କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ବିଷୟ ସେଇଠୁ ସବୁଠାରୁ ଆଉ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁଟା ଉଲ୍ଲେଖ ନ କଲେ ବୋଧେ ଆଜିର ଇଏ ସାମ୍ବାଦିକ ସମ୍ମିଳନୀ, ଯେଉଁଟା ବହୁତ ଦିନ ପରେ ମୁଁ କରୁଛି ଏଠି ପୁରୀରେ ଆସିକିରି, ସେଇଟା ଅସମ୍ପୂର୍ଣ୍ଣ ରହିଯିବ। ଓଡ଼ିଶାର ଗଣମାଧ୍ୟମକୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ବିଗତ 25 ବର୍ଷ ଭିତରେ ଓଡ଼ିଶାର ଚତୁର୍ଥ ସ୍ତମ୍ଭ, ପୁରୀର ଚତୁର୍ଥ ସ୍ତମ୍ଭ, ଭୁବନେଶ୍ୱରର ଚତୁର୍ଥ ସ୍ତମ୍ଭ, ଏମାନେ ଯେଉଁଭଳି ଭାବରେ ୱାଚଡଗ୍ ଅଫ୍ ଡେମୋକ୍ରେସିର କାମ କଲେ, ସେମାନଙ୍କର ପ୍ରଶଂସା ଯେତେ କଲେ କମ୍ ହେବ। ଆପଣଙ୍କର କାର୍ଯ୍ୟବଳୀ ଏବଂ କାର୍ଯ୍ୟଶୈଳୀ ଆହୁରି ଆଗାମୀ ଦିନରେ ଶାଣିତ ହେଉ। ଭାରତୀୟ ଜନତା ପାର୍ଟିର ସରକାରରେ ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ, ଯାହାକୁ ଆମେ ଇଂରାଜୀରେ କହୁଛୁ ୱାଚଡଗ୍ ଅଫ୍ ଡେମୋକ୍ରେସି, ଅନ୍ୟମାନେ ପ୍ରଶଂସା କରନ୍ତି ନାହିଁ, ଆଲୋଚନା ସମାଲୋଚନାକୁ ବହୁତ ସମୟରେ ପସନ୍ଦ ଆସେ ନାହିଁ। ଆମେ କିନ୍ତୁ ଚତୁର୍ଥ ସ୍ତମ୍ଭର ଆଲୋଚନା ସମାଲୋଚନା ପ୍ରତ୍ୟେକ ମୁହୂର୍ତ୍ତରେ ସକାରାତ୍ମକ ଭାବରେ ଗ୍ରହଣ କରିବୁ। ଲୋକସଭା ଭବନ ଭିତରେ ପଶିବାଟା ବି ବନ୍ଦ ଥିଲା। ପଶିବେ ଗଣମାଧ୍ୟମ କ'ଣ ପଶିବେ? ନିଜେ ମୁଖ୍ୟମନ୍ତ୍ରୀ ପଶୁନଥିଲେ ଭାଇ 3 ବର୍ଷ ହେଲା, ଆଉ ସେ ଗଣମାଧ୍ୟମକୁ ପଶିବେ କ'ଣ ଅଛି? ଆମେ ବି ପଶିବୁ। ଆପଣମାନଙ୍କୁ ମଝି ମଝିରେ ଆମେ ଆମର ଯେଉଁ ଆଇଡ଼ିଆ ସେଟା ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ ମଧ୍ୟ କରିବୁ। ବିକଶିତ ଓଡ଼ିଶା ପାଇଁ ଆପଣମାନଙ୍କର ଗଣମାଧ୍ୟମର ଯେଉଁ ପ୍ରସ୍ତାବ ଅଛି, ସକାରାତ୍ମକ ପ୍ରସ୍ତାବ, ସେ ପ୍ରସ୍ତାବକୁ ମଧ୍ୟ ଆମେ ଗ୍ରହଣ କରିବୁ। ଦେଖନ୍ତୁ, ଗୋଟିଏ ବିଷୟ ମୁଁ ଆହୁରି ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛେ। ବହୁ ସମୟରେ ଆମେ କହୁ, ଆପଣମାନେ ତାକୁ ଗ୍ରହଣ କରନ୍ତି, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ମଧ୍ୟ ତାକୁ ଦେଖାନ୍ତି, ପ୍ରିଣ୍ଟ ଗଣମାଧ୍ୟମରେ ମଧ୍ୟ ବାହାରେ। ବହୁତ ସମୟରେ ସମାଜରେ ଏମିତି ଅଛନ୍ତି ଏବଂ ପ୍ରତିପକ୍ଷ ମଧ୍ୟ ଏଭଳିଆ ପ୍ରତିପକ୍ଷ, ସେମାନେ ତାର ଉପସ୍ଥାପନା ମଧ୍ୟ ବିକୃତ ଆକାରରେ କରନ୍ତି। ଯେଉଁ ବିଷୟଟା ପଚାରିଲେ ସେ ଗୋଟେ ମନ୍ଦିରର ଜମିକୁ ନ ଯାଇକରି ମୁଁ ଓଡ଼ିଶାର ଜମିକୁ ଯାଉଛି। ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି, ତାଙ୍କର ଯେତେ ଜମି ଅଛି ତାକୁ ଜବରଦଖଲ ମୁକ୍ତ କରିବେ। ଜବରଦଖଲ ମୁକ୍ତଟାକୁ ଆହୁରି ମୁଁ ବ୍ୟାଖ୍ୟା କରିଦେଉଛି। ଜବରଦଖଲ ମୁଁ ସେଇମାନଙ୍କୁ ଏ ଶବ୍ଦ ବ୍ୟବହାର କରୁଛି ଯେଉଁମାନେ ସମ୍ପନ୍ନ ଲୋକ ସରକାରଙ୍କ ଜମି ମାଡ଼ି ବସିଛନ୍ତି। ଯେ ସମ୍ପନ୍ନ ନୁହେଁ, ବିଚାରା ଝୁପୁଡ଼ିଟେ ବନିଛି 2 ଡିସିମିଲ ଜାଗାରେ, ତାକୁ ତ ଆମେ ବସୁନ୍ଧରା ଯୋଜନା, ପୂର୍ବ ଯୋଜନା ହେଉ କି ବର୍ତ୍ତମାନର ଯୋଜନାରେ ମଧ୍ୟ ଆମେ 4 ଡିସିମିଲ ଲେଖା ଜମି ଦେବୁ, ଦେବାଟା ଆରମ୍ଭ ମଧ୍ୟ କରିଛୁ। ଯେଉଁମାନଙ୍କର ଜମିଟା ଅବଜେକ୍ସନେବୁଲ ଜାଗାରେ ନାହିଁ, ସେଇ ଜାଗାଟା ଗରିବ ଲୋକକୁ 4 ଡିସିମିଲ ଜମି ଆମେ ଦେବୁ। ଯେଉଁଟା ଅବଜେକ୍ସନେବୁଲ ଜାଗା ଅଛି ତାକୁ ଅନ୍ୟ ନନ୍ ଅବଜେକ୍ସନେବୁଲ ଜାଗାକୁ ଠାବ କରିକି ସେଠି ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଆଗାମୀ 5 ବର୍ଷ ଭିତରେ ସମସ୍ତ ଘର ବନେଇବୁ, ଯେମିତିକି 2029 ବେଳକୁ ଓଡ଼ିଶାର ଗୋଟିଏ ମଧ୍ୟ ଝୁପୁଡ଼ି ଘର ନଥିବ, ସମସ୍ତଙ୍କର ପକ୍କା ଘର ଥିବ। ବଡ଼ ବଡ଼ ଯେଉଁମାନେ ଜବରଦଖଲ କରିଛନ୍ତି, ସମ୍ପନ୍ନ ଲୋକ ଯେଉଁମାନେ କି ପର୍ଯ୍ୟାପ୍ତ ଧନ ସମ୍ପତ୍ତି ଯାହାର ପାଖରେ ଅଛି, ସେମାନଙ୍କର ଜବରଦଖଲ ଉଚ୍ଛେଦ କାମ ଆରମ୍ଭ ହେଲାଣି। ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜଣେ ଅପରାଧୀ ଘରର ପରିବାର ସମସ୍ତଙ୍କୁ ମିଶିଲେ 30ଟା ଅପରାଧ ମାମଲା, ଏବଂ 30ଟା ଅପରାଧ ଇଏ ଯେଉଁଦିନ ଡିମୋଲିସନ୍ ହେଲା ତାର ଦିନେ ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ ଗୁଳି ଚଳିଛି, ଯେଉଁ ଲୋକଟା ବର୍ତ୍ତମାନ ପର୍ଯ୍ୟନ୍ତ ମୁମୂର୍ଷୁ ହେଇକରି ଭିଏସ୍ଏସ୍ ମେଡ଼ିକାଲ କଲେଜରେ ଅଛି। ବନ୍ଧୁକ ଚଳେଇବା, ଗୁଳି ଚଳେଇବା, ବନ୍ଧୁକ ଛୁରୀ ଚକୁ ଧରେଇବା, ଲୋକଙ୍କୁ ଭୟଭୀତ କରିବା, ଆତଙ୍କବାଦ କରୁଥିବା ଲୋକ ଅପରାଧୀ ଆରମ୍ଭ ହୋଇଛି। ଗୁଡ଼ିଏ ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ଯେତିକି ଜାଗା ପାଇଛନ୍ତି ପାଇଛନ୍ତି, ଯେତିକି ଜାଗା ପାଇନାହାନ୍ତି ସେଇଟା ମଧ୍ୟ ଜବରଦଖଲ କରି ରଖିଛନ୍ତି। ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ଜବରଦଖଲ କରିଛନ୍ତି। ତେଣୁ ମୂଳ ବିଷୟ ହେଉଛି ସେ ମହାପ୍ରଭୁ ଜଗନ୍ନାଥଙ୍କର ଜମି ହେଉ କିମ୍ବା ଓଡ଼ିଶା ସରକାରଙ୍କ ଜମି ହେଉ, ଜମି ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଜମି, ମହାପ୍ରଭୁଙ୍କ ଜମି। ଗୁଡ଼ିଏ ମନ୍ଦିର, କେବଳ ଶ୍ରୀମନ୍ଦିର ନୁହଁ, ଗୁଡ଼ିଏ ମନ୍ଦିରରେ ମଧ୍ୟ ଏଭଳିଆ ଅବସ୍ଥା ଅଛି। ତାକୁ ଆମେ ଡିଟେଲ ସର୍ଭେ କରୁଛୁ ଯେ ଓଡ଼ିଶା ସରକାରଙ୍କର କେତେ ଜାଗା ଜବରଦଖଲ ହେଇକରି ଅଛି, କେଉଁ କେଉଁ ଜାଗା ପ୍ରାଥମିକତା ଦେଇକରି ଆମେ ଜବରଦଖଲ ମୁକ୍ତ କରିବୁ, କେଉଁ କେଉଁ ଜମିକୁ ଆମେ ବାର ବାର ଫେନ୍ସିଂ କରିକରି ସୁରକ୍ଷିତ ରଖିପାରିବୁ। ଖାଲି ଗୋଟେ ଇଣ୍ଡଷ୍ଟ୍ରି ଆସିବ। ବହୁତ ସମୟରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆପଣ ଶିଳ୍ପ ଦେଖିବେ, ବର୍ଷ ବର୍ଷ ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟ ଦୌଡ଼ୁଥାନ୍ତି ମାନେ ନୋ ଅବଜେକ୍ସନ୍ ଆଣିବା ପାଇଁ, ଏବଂ ଜମି ପୁଣି ଅଧିଗ୍ରହଣ କରାଯାଏ, ଗରିବ ଲୋକର ଜମିକୁ ଅଧିଗ୍ରହଣ କରାଯାଏ। ଆମେ ପ୍ରୟାସ କରିବୁ ଯେ ସାଧାରଣ ଲୋକଙ୍କର ଜମି ଅଧିଗ୍ରହଣ ନ ହୋଇକରି ଯଦି ସରକାରୀ ଜାଗାରେ ଯଦି ଶିଳ୍ପ ପ୍ରତିଷ୍ଠା ହେଇପାରନ୍ତା, ଯେଉଁ ଜାଗାରେ ପ୍ରକୃତରେ କମ୍ୟୁନିକେସନ୍ ଅଛି, ଯେଉଁ ଜାଗାରେ ପାଣିର ବ୍ୟବସ୍ଥା ଅଛି, ଯେଉଁ ଜାଗାରେ ପାୱାରର ବ୍ୟବସ୍ଥା ଅଛି, ସେ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଇପାରିବ। ତେଣୁ ସରକାରୀ ଜମିରେ କଲେ ଇଏ ଡିସପ୍ଲେସମେଣ୍ଟ, ବାସଚ୍ୟୁତ ମଧ୍ୟ ଲୋକ ହେବେ ନାହିଁ। ଏବଂ ସେ କ୍ରମରେ ଆମେ ଦେଖୁଛୁ ଯେ ଯେଉଁ ଶିଳ୍ପକୁ ମଧ୍ୟ ଜମି ଦେଇଛୁ, 100 ହେକ୍ଟର ଜମି ନେଇଛନ୍ତି, 5 ହେକ୍ଟର ଜମିରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, 95 ହେକ୍ଟର ଜମି ତାକୁ ଜବରଦଖଲ ନୁହଁ ପାଇଛନ୍ତି, ଆବଶ୍ୟକତା ଠାରୁ ଅଧିକ ନେଇଛନ୍ତି, କମ୍ ଜମି ବ୍ୟବହାର କରୁଛନ୍ତି, ବାକି ସବୁ ସୁରକ୍ଷିତ ରଖିଛନ୍ତି କିମ୍ବା ତାର କୌଣସି ବ୍ୟବହାର କରୁନାହାନ୍ତି। ଯେଉଁମାନଙ୍କର ଆବଶ୍ୟକତା ଠାରୁ ଅଧିକ ଜମି ମଧ୍ୟ ଅତୀତରେ ସରକାର ଦେଇଛନ୍ତି ଏବଂ ତାଙ୍କର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ରହିବାର ମଧ୍ୟ ଆବଶ୍ୟକତା ନାହିଁ, ସରକାର ପାଖକୁ ଫେରିବ, ସେ ପ୍ରକାର ମଧ୍ୟ ଯୋଜନା ଆମେ କରିଛୁ।